ଆମ ସହିତ ସିଧାସଳଖ ଭାବେ। ସୌମ୍ୟରଞ୍ଜନ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବ ବା ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦିଆଯାଉଥିବ ଏବଂ ଏଥର କ'ଣ ଆପଣ ଦେଖୁଛନ୍ତି, କେତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି? ଏଥର ଅଧିକ ଲୋକଙ୍କ, ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ମନ୍ଦିର ଭିତରେ କିମ୍ବା ବାହାରେ, ଏ ତମାମ ସ୍ଥିତିକୁ ଆପଣ କେମିତି ଦେଖନ୍ତି? କିଭଳି ସିସିଟିଭି ନଜରରେ ମନ୍ଦିର ବାହାର, ମନ୍ଦିର ଭିତର ରହିଛି?
ଦେଖନ୍ତୁ ପ୍ରିୟ, ରାତି ପାହିଲେ ଜାଗର, ସେଥିପାଇଁ କାଲି ଭକ୍ତ ସମାଗମ ହେବ। ଭକ୍ତ ସମାଗମରେ ଲିଙ୍ଗରାଜ ମନ୍ଦିର ଫୁଲ ହେବ। ଅର୍ଥାତ୍ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି। ଆସନ୍ତାକାଲି ଜାଗର ଅନୁଷ୍ଠିତ ହେବ, ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଅନୁଷ୍ଠିତ ହେବ। ସେଥିପାଇଁ ଭକ୍ତଙ୍କ ସମାଗମ ହେବ। କାହିଁ କେତେ ଦୂରରୁ ଭକ୍ତମାନେ ମହାବାହୁଙ୍କୁ ଦେଖି, ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିବେ, କାରଣ କାଲି ଜାଗର। ସମସ୍ତଙ୍କର ଅପେକ୍ଷା, ଗୋଟିଏ ବର୍ଷ ଦିନ, ଗୋଟିଏ ବର୍ଷ ପରେ ଅପେକ୍ଷା କରିଥାନ୍ତି କେବେ ଜାଗର ଆସିବ। ଜାଗରରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଭକ୍ତମାନଙ୍କର ସମାଗମ ହୁଏ। ଭକ୍ତମାନଙ୍କ ଗହଳିରେ ବା ଭକ୍ତମାନଙ୍କ ଗହଳିରେ କମ୍ପି ଉଠେ ସାରା ପରିବେଶ। ଏବଂ କାଲି ଜାଗର, ସେଥିପାଇଁ ଆମେ ଯଦି କହିବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରସ୍ତୁତି ଯଦି କହିବା ଆମେ ଅତ୍ୟନ୍ତ ଗୋଟେ ପକ୍ଷେ ସରିଯାଇଛି ଏବଂ ବିଏମ୍ସି ହୁଅନ୍ତୁ ବା କମିଶନରେଟ୍ ପୋଲିସ ହୁଅନ୍ତୁ କିମ୍ବା ମନ୍ଦିର ପ୍ରଶାସନ ହୁଅନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଯଦି ସେପଟେ ଦେଖିବା, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସିସିଟିଭି ଫୁଟେଜରେ ସମସ୍ତଙ୍କ ନଜରରେ ରହିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି 5 ଜଣ ଆଡ଼ିସନାଲ ଏସିପି, 11 ଜଣ ଏସିପି ଏବଂ 19 ଜଣ ଇନ୍ସପେକ୍ଟର, 80 ଜଣ ଏଏସ୍ଆଇ ଏବଂ 32 ପ୍ଲାଟୁନ୍ ପୋଲିସ ଫୋର୍ସ। ଅର୍ଥାତ୍ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଜାଗା ଜାଗାରେ ପେଟ୍ରୋଲିଂ ମଧ୍ୟ କରାଯିବ। ଏବଂ ବିଏମ୍ସି ପକ୍ଷରୁ ପାଣି ବ୍ୟବସ୍ଥା ହେଉ ଏବଂ ବିଭିନ୍ନ ସ୍ୱଚ୍ଛ ପରିଷ୍କାର ଉପରେ ବିଏମ୍ସି ଗୁରୁତ୍ୱ ଦେଇଛି। ଏବଂ କେଉଁଭଳି ଭାବେ ସୁରୁଖୁରୁରେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁ ଆଡ଼କାଠ ପାଖରୁ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯେଉଁଭଳି ଭାବେ ସୁରୁଖୁରୁ ଭାବେ, କାରଣ ଆପଣ ଜାଣିଥିବେ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିଛି, ଭକ୍ତମାନଙ୍କର ନିଶ୍ଚିତ ଗହଳି ଜମିବ, ଭକ୍ତମାନେ ଜାଗର ଜାଳିବାକୁ ଆସିବେ। ଏବଂ ଆମେ 2 ବର୍ଷ ଦେଖିବା ଭିତରେ ଜାଗର ଜାଳିବା ଭିତରେ ପ୍ରାୟତଃ କୋଭିଡ କଟକଣା ନିୟମ ମାନୁଥିଲେ, କିନ୍ତୁ ଚଳିତ ବର୍ଷ କହିବା ପାଇଁ କୋଭିଡ ହଟିଯାଇଛି, ଭକ୍ତମାନଙ୍କର ସମାଗମ ହେବ, ଭକ୍ତମାନେ ଆସିବେ, କୋଭିଡ ଦୀପ ଜାଳିବେ, ଉଜାଗର ରହି ଜାଗର ମଧ୍ୟ ଜାଳିବେ। ମୁଁ କହି ରଖିବାକୁ ଚାହିଁବି ଆମ ଦର୍ଶକମାନଙ୍କୁ, ଯେଉଁମାନେ ଆସିପାରୁନାହାନ୍ତି, ସିଧାସଳଖ ଆମ କଳିଙ୍ଗ ଟିଭି ମାଧ୍ୟମରେ ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ଏବଂ କାଲି ସକାଳ ରୀତିନୀକାନ୍ତି ଯଦି ଆମେ ଆରମ୍ଭ କରିବା, 3ଟାରୁ 3:30 ପର୍ଯ୍ୟନ୍ତ ମଙ୍ଗଳ ଆରତୀ ବା ଅବକାଶ ନୀତି କରାଯିବ ଏବଂ ସାହାଣ ମେଳା, ସାଧାରଣ ଦର୍ଶକମାନଙ୍କ ପାଇଁ ସାହାଣ ମେଳା 3:30ରୁ 11ଟା ପର୍ଯ୍ୟନ୍ତ କରାଯିବ ଏବଂ ରୋଷ ହୋମ କାର୍ଯ୍ୟ 6:30ରୁ ଆରମ୍ଭ ହେବ ଏବଂ ମହାସ୍ନାନ ବେଶ 12ଟାରୁ 12:45 ମଧ୍ୟରେ କରାଯିବ ଏବଂ ସୂର୍ଯ୍ୟ ପୂଜା, ଦ୍ୱାରପାଳ, ଶ୍ରୀଜଉ ଏବଂ ଠାକୁରାଣୀ ବଲ୍ଲଭ ଏବଂ ଶ୍ରୀଜଉଙ୍କ ସକାଳ ଧୂପ 11ଟା 12:45ରୁ 2:30 ପର୍ଯ୍ୟନ୍ତ କରାଯିବ ଏବଂ ଭୋଗ ମଣ୍ଡପରେ ଭୋଗ ଲାଗି ହେବ 2:45ରୁ 3:45 ଏବଂ ଛାମୁ ପରିଷ୍କାର କରାଯିବ 4:45ରୁ 5:15 ପର୍ଯ୍ୟନ୍ତ। ଏବଂ ସାହାଣ ମେଳା ଆମେ ଦେଖିବା ମହାଦୀପ ଦର୍ଶନ, ସବୁଠୁ ବଡ଼ କଥା ଆଉ ସମସ୍ତଙ୍କର ନଜର ଥାଏ କେବେ ମହାଦୀପ ଉଠିବ। ଚଳିତ ବର୍ଷ ସମୟ ନିଘଣ୍ଟ କରାଯାଇଛି କି 10ଟା ସମୟରେ, ରାତ୍ରି 10ଟା ସମୟରେ ମହାଦୀପ ଉଠିବ। ଏବଂ ଯଦି ଆମେ ଦେଖିବା ମହା ସାହାଣ ମେଳା 10ଟାରୁ 11ଟା ମଧ୍ୟରେ ସାହାଣ ମେଳା କରାଯିବ। ଅର୍ଥାତ୍ ଯଦି ଆମେ କହିବା ଭକ୍ତମାନେ ଆସି ସିଧାସଳଖ 10ଟାରୁ 11ଟା ପର୍ଯ୍ୟନ୍ତ ଭଗବାନଙ୍କୁ ଦେଖିପାରିବେ। ଏବଂ ଦେଇ ଦେଖିବା ପ୍ରିୟ, ଆପଣ ଜାଣିଥିବେ ଦୀର୍ଘ 2 ବର୍ଷ ହେବ କୋଭିଡ କଟକଣା ଲାଗିଥିଲା, ଭକ୍ତମାନେ ମହାବାହୁଙ୍କୁ, ମହାପ୍ରଭୁଙ୍କୁ ପାଖରୁ ଦେଖିପାରୁନଥିଲେ, କିନ୍ତୁ ବର୍ତ୍ତମାନ ଯଦି କହିବା ଲିଙ୍ଗରାଜକୁ ପାଖରୁ ଦର୍ଶନ କରିବେ ଭକ୍ତ ଏବଂ ଭଗବାନଙ୍କର ହେବ ଯଦି କହିବା ଆମେ ମହାମିଳନ। ଏବଂ ଯଦି ଦେଖିବା ଆମେ ଉତ୍ତର ଦ୍ୱାର ଦେଇ ପ୍ରଥମେ ସେବାୟତମାନେ ଏବଂ ସେବାୟତଙ୍କ ପରିବାର ଲୋକମାନେ ଆସିବେ, ସାଧାରଣ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଗଙ୍ଗା ଯମୁନା ଛକଠାରୁ ଧାଡ଼ି ବାନ୍ଧି ମହାଦେବଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସିବେ। ଅଧିକ ଭକ୍ତ ସମାଗମ ଦେଇ କମିଶନର ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ମୁଖ୍ୟ ସ୍ଥାନ ଗୁଡ଼ିକରେ ସିସିଟିଭି ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ କାଲି ଯେହେତୁ ଜାଗର ଅଛି, ଆଜିଠୁ ସମସ୍ତ ମନ୍ଦିରକୁ ସଜାଯାଇଛି, ଲାଇଟ୍ରେ ମଧ୍ୟ ସଜାଯାଇଛି ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, भक्त दर्शन क्या है, आप क्या बोलना चाहेंगे?
क्या बोले, ढंग से दर्शन नहीं कराते हैं, भीड़ भड़क्का करते हैं, हर जगह लूट मची हुई है।
ଟିକେ ଆମେ ଆଲୋଚନା କରିବା। ଭକ୍ତ ମଧ୍ୟ ଅଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେହେତୁ କାଲି ଜାଗର ଅଛି, ଜାଗର ପାଇଁ ମଧ୍ୟ ଭିଡ଼ ଜମୁଛି, ଭିଡ଼ ମଧ୍ୟରେ ଭକ୍ତମାନେ ଦର୍ଶନ କରୁଛନ୍ତି। मैडम, क्या बोलना चाहिए, कैसे दर्शन हुआ?
हाँ? हम बाहर से, राजस्थान से दर्शन करने आए हैं।
अच्छा, दर्शन किए?
हाँ।
कैसे लगा?
बहुत अच्छे लगे, बहुत अच्छे।
क्या बोलना चाहेंगे?
बहुत अच्छे भोलेनाथ के दर्शन हो गए और हम अजमेर ख्वाजा की नगरी से आए हैं, पुष्कर राज से आए हैं। जय भोले बाबा की। ओम नमः शिवाय, ओम नमः शिवाय, ओम नमः शिवाय। अजमेर जिले के हैं।
क्या बोलना चाहेंगे मैडम, कैसे दर्शन हुआ?
बहुत अच्छे दर्शन हुए शिव बाबा को, बहुत खुशी मिली हमको दर्शन करके, बहुत खुशी मिली। बहुत दूर से राजस्थान से आए हम, बाबा के लिए आए, हमको दर्शन होके बहुत अच्छा लगा।
क्या बोलना चाहेंगे मैडम?
बस बस मैडम, हम इनके साथ ही हैं, इसके साथ ही साथ ही है हम भैया।
खुश है,
आंख में आंसू?
नहीं, वो तो मेरे आता है, पानी आता है।
देखिए ଆପଣ ଦେଖୁଥିବେ ଦୂର ଦୂର ସୁଦୂରରୁ ଆସିଛନ୍ତି ଦର୍ଶନ କରିବା। କଣ କହିବେ ଆଜ୍ଞା, କେମିତି दर्शन कैसे हुआ?
दर्शन बहुत अच्छा हुआ।
कैसे लगा दर्शन कर? काल जागर है।
हाँ, कल शिवरात्रि है, महाशिवरात्रि है कल। बहुत आनंद आ गया हमको, मजा आ गया।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତମାନେ ମଧ୍ୟ ସୁଦୂର ରାଜସ୍ଥାନରୁ ଆସିଛନ୍ତି, ମହା ଶିବଙ୍କର ଟିକେ ଦର୍ଶନ ପାଇବେ, ନୀଳକଣ୍ଠଙ୍କର ଟିକେ ଦର୍ଶନ କଲେ ଏବଂ ସମସ୍ତେ ସୁରୁଖୁରୁରେ ଦର୍ଶନ କରି ଫେରୁଛନ୍ତି। ସୁଦୂର ରାଜସ୍ଥାନରୁ ଆସିଛନ୍ତି ଏବଂ ସମସ୍ତେ ସୁରୁଖୁରୁରେ ଦର୍ଶନ ମଧ୍ୟ କରୁଛନ୍ତି। ଦର୍ଶନ ଦେଖିବା, ଦର୍ଶନର ବ୍ୟବସ୍ଥା ଖୁବ୍ ଶାନ୍ତି ଶୃଙ୍ଖଳା ମଧ୍ୟ କରୁଛନ୍ତି। ଧାଡ଼ିରେ ସମସ୍ତେ ଦର୍ଶନ କରୁଛନ୍ତି। ସମସ୍ତେ କିଭଳି ଭାବେ ବାବାଙ୍କୁ ଦେଖିପାରେ ସେଥିପାଇଁ ବିଏମସି ଏବଂ ମନ୍ଦିର ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଡ଼କାଠ ପାଖରୁ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରି क्या बोलना चाहिए, कैसे लगा दर्शन?
हाँ, बहुत बढ़िया लगा जी, बहुत सेवा होती है, बहुत बढ़िया है। राजस्थान से आए हम।
क्या बोलना चाहिए?
हम राजस्थान से करौली जिले से आए हैं। घनश्याम शर्मा, कमला शर्मा हमारा नाम है। भगवान की कृपा ने हमको यहाँ आशीर्वाद दे करके बुलाया है, बड़े अच्छा लगा है। भगवान की पूरी कृपा हमारे पूरे परिवार और पूरे देश पर बनी रहे।
इतने दूर से आए हैं, क्या बोलना चाहिए?
हाँ, मैं राजस्थान से आए हैं और श्री गंगानगर जिला हमारा है प्रॉपर, वहीं से यहाँ अजमेर, अजमेर से यहाँ ये द्वारका, क्या नाम है, जगन्नाथपुरी आए थे और उसके बाद में ये दर्शन करते हुए आ रहे हैं। हमें बड़ा अच्छा लगा और ये पुराने मंदिर है जो वास्तव में देखने योग्य है। और जितने राजस्थान
ଆପଣ ଶୁଣୁଥିଲେ ସବୁ ଭକ୍ତଙ୍କ ମନରେ ଭକ୍ତମାନେ ଭାବ ବିହ୍ୱଳ ହୋଇ ପଡୁଛନ୍ତି। ଭକ୍ତମାନେ ଅପେକ୍ଷା କରିଥିଲେ କେତେବେଳେ ଦର୍ଶନ କରିବେ।
ବିଲକୁଲ, ଇଏ ହେଉଛି ଶ୍ରଦ୍ଧାଳୁ, ଇଏ ହେଉଛି ଭକ୍ତଙ୍କ ମନର ଆବେଗର କଥା, ଭାବାବେଗର କଥା। ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ଦର୍ଶକ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆସନ୍ତାକାଲି ପାଇଁ ଜାଗର ଯାତ୍ରା ପାଇଁ ତମାମ ପ୍ରସ୍ତୁତି କିଭଳି ଥିଲା, କିଭଳି ବ୍ୟବସ୍ଥିତ ଢଙ୍ଗରେ ତମାମ ପ୍ରସ୍ତୁତିକୁ କରାଯାଇଛି, କେମିତି ସୁରୁଖୁରୁରେ ଶ୍ରଦ୍ଧାଳୁ ଭକ୍ତ ଆସିବେ, ବାବାଙ୍କ ଦର୍ଶନ କରିବେ ଏବଂ ଉଜାଗର ଉପବାସ କରିବେ, ଦୀପଦାନ କରିବେ, ଏଥିନେଇ ତମାମ ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଲିଙ୍ଗରାଜ ମନ୍ଦିରରୁ ସୌମ୍ୟରଞ୍ଜନ ସେଠୀ, ଏ ସମ୍ପର୍କିତ ସବିଶେଷ ସୂଚନା ଆମକୁ ଦେଉଥିଲେ।